ସେଇଥିପାଇଁ ମୁଁ ମନୋଜ ମିଶ୍ର ଗୋଟେ ବାଇଟ୍ରେ କାଲି କହିଛି ଯେ ଭାଇ, ଆପଣ ଯଦି ରାଜନୀତି କରିବାର ଅଛି ତାହେଲେ ଅଲଗା ଦିଗରେ କରନ୍ତୁ। ଆପଣ ବଲିଉଡ଼ରେ ଯାହା କରୁଥିଲେ, ଆମେ ବି ଓଲିଉଡ଼ରେ ସେଇ କ୍ୟାରେକ୍ଟର କରୁଛୁ। ସେମିତି କିଛି ଆପଣ ଗୋଟେ ତାଡ଼ି ଦେଇନାହାନ୍ତି କି ଓଖାଡ଼ି ଦେଇନାହାନ୍ତି। ଆମେ ଯଦି ଭାଗ ଭାଗ କରିବାକୁ ଚାହିଁବା, ଆମେ ଯଦି ଆମ ନିଜ ବାପା ମାଆକୁ ଭାଗ ଭାଗ କରିବାକୁ ଚାହିଁବା, ତାହେଲେ ଆମେ କି ମଣିଷ, ଆମେ କି କଳାକାର? ଠିକ୍ ସେ କଳାକାର ପଣିଆ କି ପ୍ରକାର ନିମ୍ନ ଚିନ୍ତାଧାରାର କଳାକାର ଆପଣ, ସେଥିରୁ ଦୂରେଇ ରୁହନ୍ତୁ। ଆଗକୁ ବହୁତ ବିପଦରେ ଆପଣ ପଡ଼ିବେ, ଆମର କିଛି ଅସୁବିଧା ହେବନି। ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ମୋ ତରଫରୁ ଶ୍ରୀକୁମାର ଜେନା ହାପି ହୋଲି। ହୋଲିର ପର୍ବ, ରଙ୍ଗର ପର୍ବର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମ୍ୟାଡ଼ାମ୍, ଯେଉଁ କଥା ପଚାରିଲେ, ଯେଉଁ ଆସିଥିଲା ଯେଉଁ ଗୀତଟି ଚଳଚ୍ଚିତ୍ର ପଣ୍ଡା, ଏଇଟା ପପୁ ଭାଇ ଗାଇଛନ୍ତି ଏବଂ କମ୍ପୋଜ କରିଛନ୍ତି। ବହୁତ ବଢ଼ିଆ ଗୀତ। ଗୀତ ଭିତରେ ଅନେକ କଥା ଏବଂ ଅନେକ କାହାଣୀ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ଆରମ୍ଭ ହେଇଥିଲା, 1936 ମସିହାରୁ ଆରମ୍ଭ ହେଇଥିଲା, ଯେଉଁ ସୀତା ବିବାହ ଠାରୁ ଆରମ୍ଭ କରି 2024 ଏବେ ରିଲିଜ୍ ଅପେକ୍ଷାରେ ଅଛି କୁହୁଡ଼ି ଆଉ ଚନ୍ଦ୍ରବଂଶୀ ପର୍ଯ୍ୟନ୍ତ, ସେ ସବୁ କଥା ଟେକ୍ନିକ୍ କହିଛନ୍ତି ପପୁ ଭାଇ। ସେଥିପାଇଁ ମୋ ହୃଦୟରୁ ପପୁ ଭାଇଙ୍କୁ ସାଲୁଟ୍। ଏତେ ବଢ଼ିଆ ଭାବରେ ସେ ଲେଖିଛନ୍ତି ଏବଂ ଯେଉଁ କଳାକାରମାନେ ବିଗତ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଅନେକ ସଂଘର୍ଷ କରିଥିଲେ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ସେମାନେ ବଳିଦାନ ବି ଦେଇଛନ୍ତି, ତେଣୁ ସେ ବିଷୟରେ ବି କହିଛନ୍ତି, ସବୁ କହିଛନ୍ତି। ମଝିରେ ଟିକେ ଖରାପ ଲାଗିଲା, ଏଇ ଯେଉଁ ଗୋଟେ ଆମର ସମ୍ବଲପୁର, କଟକ, ଏଇ ଯେଉଁ ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା, ସେ ଜିନିଷକୁ ପପୁ ଭାଇ ଆଉ ଏ ଗୀତ ମାଧ୍ୟମରେ ପୁରେଇବା କଥା ନଥିଲା। କାରଣ ସେ କଥା ଚାଲିଯାଇଛି ଏବଂ ଲୋକ ସେ କଥା ଭୁଲି ଯାଇଛନ୍ତି। ତେଣୁ ଆମେ ଗୋଟେ ଜଳନ୍ତା ନିଆଁରେ ଯଦି ଘିଅ ଟିକେ ପକାଇବା, ନିଆଁଟା ଲିଭି ଯାଉଥିବା ଅବସ୍ଥାରେ ଯଦି ଟିକେ ଘିଅ ପକାଇବା, ଘିଅ ଟିକେ ଢାଳିବା, ନିଆଁଟା ବେଶୀ ଜୋରରେ ଜଳିବ। ତେଣୁ ପପୁ ଭାଇ ସେଇ ଯେଉଁ କଣ୍ଟ୍ରୋଭର୍ସି ଜିନିଷଟାକୁ ଟିକେ ପକାଇଛନ୍ତି ଯେ ଭୁଲ ମାଗିଲେ କି ଆମ ରାଜ୍ୟକୁ ଦୁଇ ଭାଗ କରିବାକୁ ଚାହୁଁଥିଲେ, ସେଇଟା ଏଠି କହିବାର ନଥିଲା। ଠିକ୍ ଅଛି, ତଥାପି ଯେଉଁମାନେ ବୁଝିବା ଲୋକ ବୁଝିବେ। ଯେଉଁମାନେ ଆମ ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଚେଷ୍ଟା କରୁଥିଲେ, ସେଭଳି ପାପି, ସେଭଳି ଅମାନୁଷିକ କୁତ୍ସିତ ଚିନ୍ତାଧାରାର ଲୋକମାନେ ବୁଝିଯିବା ଦରକାର ଯେ ଓଡ଼ିଶା ଗୋଟେ ଏମିତି ରାଜ୍ୟ, ଓଡ଼ିଶା ହେଉଛି କଳିଙ୍ଗ। ଆଉ ଓଡ଼ିଶାର ନାଁ ଆଜି କେବଳ ଭାରତ ନୁହେଁ, ସାରା ବିଶ୍ୱରେ ବି ପରିଚିତ। ବିଭିନ୍ନ ଦିଗରେ ଓଡ଼ିଶାର ଓଡ଼ିଶୀ ନୃତ୍ୟ କି ଓଡ଼ିଶାର ପ୍ରଭୁ ଜଗନ୍ନାଥ ହୁଅନ୍ତୁ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ବିଭିନ୍ନ ଦିଗରେ ଆଜି ଆମ ଓଡ଼ିଶାର ନାଁ ସାରା ବିଶ୍ୱରେ ଅଛି। ତେଣୁ ସେଇ ଓଡ଼ିଶାକୁ ଆମେ ଓଡ଼ିଶାର ଲୋକ ହେଇ ଆମେ ଯଦି ଭାଗ ଭାଗ କରିବାକୁ ଚାହିଁବା, ଆମେ ଯଦି ଆମ ନିଜ ବାପା ମାଆକୁ ଭାଗ ଭାଗ କରିବାକୁ ଚାହିଁବା, ତାହେଲେ ଆମେ କି ମଣିଷ, ଆମେ କି କଳାକାର? ଠିକ୍ ସେ କଳାକାର ପଣିଆ। ସେଇଥିପାଇଁ ମୁଁ ମନୋଜ ମିଶ୍ର ଗୋଟେ ବାଇଟ୍ରେ କାଲି କହିଛି ମହକ ଚ୍ୟାନେଲରେ ଯେ ଭାଇ, ଆପଣ ଯଦି ରାଜନୀତି କରିବାର ଅଛି ତାହେଲେ ଅଲଗା ଦିଗରେ କରନ୍ତୁ। ସିନେମା, ଭଲ ଭଲ ସିନେମା, ଆପଣ ସବୁବେଳେ ବଲିଉଡ଼ ହଲିଉଡ଼ ହେଉଥିଲେ, ସେମିତି ବଲିଉଡ଼ ସିନେମା କି ହଲିଉଡ଼ ସିନେମା, ସାଉଥ ସିନେମା କରି ଓଡ଼ିଆ ଦର୍ଶକମାନଙ୍କୁ ସାରା ଭାରତ ବର୍ଷକୁ ଦେଖାଇ ଦିଅନ୍ତୁ ଆପଣ କ'ଣ, ତାହେଲେ ଆମେ ମାନିବୁ ଆପଣ ଜଣେ ବଡ଼ ଷ୍ଟାର। କୁତ୍ସିତ ଚିନ୍ତାଧାରାକୁ ନେଇ ଏଇ ଆମର ଗରିବ ନିରୀହ ନିଷ୍କପଟ ଲୋକମାନଙ୍କୁ, ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନେଇ ଏଇ ଯେଉଁ ନୀଚ ରାଜନୀତି କରି ଆପଣ ଓଡ଼ିଶାକୁ ଆଜି ଦୁଇ ଭାଗ କରିବାକୁ ବସିଛନ୍ତି, ତାହା ମୁଁ କେବେ ବି ବରଦାସ୍ତ କରିବି ନାହିଁ ଗୋଟେ ଓଡ଼ିଆ କଳାକାର ହିସାବରେ। ଏହା ହେଉଛି ଆପଣଙ୍କର କୁତ୍ସିତ ଏବଂ ନିମ୍ନମାନର ଚିନ୍ତାଧାରା, ସେଇଟା ବନ୍ଦ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆଜି ତ ଗୋଟେ ପବିତ୍ର ଦିନ ହୋଲି, ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ମୁଁ ଏ କଥା କହିବାକୁ ଚାହୁଁନଥିଲି, ତଥାପି ଯଦି ଆପଣ ମୋତେ ପଚାରୁଛନ୍ତି, ମୁଁ ଏତିକି କହିବାକୁ ଚାହୁଁଛି, ପପୁ ପମପମ ଯେଉଁ ଗୀତରେ, ସେ ଗୀତଟି 4-5 ମିନିଟ୍ର ଗୀତ, ସେ ଗୀତ ଭିତରେ ସେ ଅନେକ କଥା କହିଛନ୍ତି। ଓଡ଼ିଆ ସିନେମା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ, ଓଡ଼ିଆ ସିନେମାର ବିଗତ ଦିନର କଳାକାରମାନଙ୍କ ଠାରୁ ଆଜିର କଳାକାର, ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନଙ୍କ ପର୍ଯ୍ୟନ୍ତ। କିନ୍ତୁ ଦୁଃଖ ଲାଗିଲା, ପପୁ ପମପମ ଏତେ କଥା ବଖାଣିଥିଲେ, ମନୋଜ ମିଶ୍ର କ'ଣ କୌଣସି କଥା ଦେଖାଗଲାନି? କେବଳ ଦେଖାଗଲା ସମଲେଶ୍ୱରୀ, ପଶ୍ଚିମ ଓଡ଼ିଶାର ସମଲେଶ୍ୱରୀ କଥା। ତା ମାନେ କ'ଣ ସେ ପୁଣି ଯାଉଛନ୍ତି ପୁନର୍ବାର ଓଡ଼ିଶାକୁ ଦୁଇ ଭାଗ କରିବା ପାଇଁ ଏବଂ ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ କଥା ଆଲୋଚନା କରି ସେ ଆମ ଭିତରେ ଗୋଟେ କନଫ୍ଲିକ୍ଟ ବା ଝଗଡ଼ା ସୃଷ୍ଟି କରିବା ପାଇଁ। ଏବେ ବି ମୁଁ ଜଣାଇ ଦେବାକୁ ଚାହୁଁଛି ମନୋଜ ଭାଇ ତମକୁ ଯେ ପ୍ରଭୁ ଜଗନ୍ନାଥ ଯଦି ହେଉଛନ୍ତି ଆମ ବାପା, ତାହେଲେ ମା ସମଲେଶ୍ୱରୀ କେବଳ ନୁହନ୍ତି, କେଉଁଝରର ତାରିଣୀ ହୁଅନ୍ତୁ ବା କାକଟପୁରର ମା ମଙ୍ଗଳା ହୁଅନ୍ତୁ ବା ବ୍ରହ୍ମପୁରର ତାରାତାରିଣୀ ହୁଅନ୍ତୁ, ଯେତେ ମା ରହିଲେ ସବୁ ମା ବାପା ମିଶିକି ଆମ ନିଜର ସେମାନେ ମା ବାପା। ପ୍ରଭୁ ଜଗନ୍ନାଥ ଯଦି ଆମର ବାପା, ତାହେଲେ ସମଲେଶ୍ୱରୀ ହେଉଛନ୍ତି ଆମର ମା। ତେଣୁ ଆପଣ କେମିତି ଗୋଟେ ବାପା ମାଆକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି? ଆପଣ କି ପ୍ରକାରର କଳାକାର ଆପଣ?
କି ପ୍ରକାର ନିମ୍ନ ଚିନ୍ତାଧାରାର କଳାକାର ଆପଣ, ସେଥିରୁ ଦୂରେଇ ରୁହନ୍ତୁ। ଆଗକୁ ବହୁତ ବିପଦରେ ଆପଣ ପଡ଼ିବେ, ଆମର କିଛି ଅସୁବିଧା ହେବନି। ହଁ, ନିଶ୍ଚୟ ଏବେ ସୁଧୁରି ଯିବା ଦରକାର, ଆଉ ସମୟ ନାହିଁ। ଏବେ ବି ଆମେ ଗର୍ବ କରୁଛୁ ଓଡ଼ିଆ କଳାକାର ହିସାବରେ, ଓଡ଼ିଆ ଦର୍ଶକ ହିସାବରେ। ଆପଣ ଜଣେ ବଲିଉଡ଼ ଆକ୍ଟର, ବଲିଉଡ଼ରେ ଯେତେବେଳେ ଆପଣ ସିନେମାରେ ଆମେ ଛୋଟ ଛୋଟ ଚରିତ୍ରରେ ଆପଣଙ୍କୁ ଦେଖୁଥିଲୁ, ଆମେ ନିଜକୁ ଗର୍ବ ଅନୁଭବ କରୁଥିଲୁ ଯେ ଆମର ଗୋଟେ ଭାଇ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ଭାଇ ଆଜି ଯାଇକି ବଲିଉଡ଼ରେ କାମ କରୁଛି। ତା ମାନେ ନୁହେଁ ଆପଣ ବଲିଉଡ଼ରେ କାମ କଲେ ବୋଲି ଓଡ଼ିଆ କଳାକାରମାନଙ୍କୁ ପାଦରେ ଦଳିଦେବେ, ସେୟା ନୁହେଁ। ଆମେ ବି କଳାକାର। ଆପଣ ବଲିଉଡ଼ରେ ଯାହା କରୁଥିଲେ ଆମେ ବି ଓଲିଉଡ଼ରେ ସେଇ କ୍ୟାରେକ୍ଟର କରୁଛୁ। ସେମିତି କିଛି ଆପଣ ଗୋଟେ ତାଡ଼ି ଦେଇନାହାନ୍ତି କି ଓଖାଡ଼ି ଦେଇନାହାନ୍ତି। ତେଣୁ ଏବେ ବି ସମୟ ଅଛି, ସୁଧରି ଯାଆନ୍ତୁ। ପଶ୍ଚିମ ଓଡ଼ିଶା ବି ଆମର, ପୂର୍ବ ଓଡ଼ିଶା ଆମର, ଉତ୍ତର ଓଡ଼ିଶା ବି ଆମର, ପଶ୍ଚିମ ଓଡ଼ିଶା ବି ଆମର। ସମଲେଶ୍ୱରୀ ମା ଆମର, ମା ମାଣିକେଶ୍ୱରୀ ଆମର, ପ୍ରଭୁ ଜଗନ୍ନାଥ ଆମର, ପ୍ରଭୁ ଲିଙ୍ଗରାଜ ଆମର, ଆମ ବାପା ମା ଏମାନେ ହେଉଛନ୍ତି ଆମ ବାପା ମା, ସମସ୍ତେ ଆମର। ସମସ୍ତଙ୍କୁ ନେଇକି ଆମେ ଚଳିବା ଏବଂ ଆଜିର ରଙ୍ଗର ପର୍ବ ହୋଲିରେ ସମସ୍ତେ ମିଳିମିଶି ଯିବା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ମାଣିକେଶ୍ୱରୀ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.